ଲଗାଣ ବର୍ଷା ଯୋଗୁଁ ବେହାଲ ଭଦ୍ରକ ସହର। ଫୁଲୁଛି ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀରେ ବନ୍ୟା ପାଣି ବୃଦ୍ଧି ପାଉଥିବାରୁ ଭଦ୍ରକ ସହର ଭଦ୍ରକ ବ୍ଲକର ତଳିଆ ଅଞ୍ଚଳରେ ଏବେ ବନ୍ୟା ପାଣି ପ୍ରବେଶ କରିଛି। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଅଧିକାଂଶ ସ୍ଥାନରେ କୃତ୍ରିମ ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ଘୋଷଣା କରିଛନ୍ତି।
ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଭଦ୍ରକ ସହର। ଆମେ ବର୍ତ୍ତମାନ ଅଛନ୍ତି ଭଦ୍ରକ ଚରମ୍ପା ସ୍ଥିତ 5 ନମ୍ବର ୱାର୍ଡ଼ରେ ଅଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଥିବେ, 5 ନମ୍ବର ୱାର୍ଡ଼ର ଏକ ଭିଆଇପି କଲୋନୀ ଦେଖୁଥିବେ। ଦୁଇ ପଟେ ଘର, ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ଘର ଅଛି, ସେ ଘର ଭିତରେ କିଭଳି ପାଣି ପଶିଯାଇଛି, ଯାହାଫଳରେ କି ରାତି ସାରା ଲୋକମାନେ ଯେଉଁ ଅଛନ୍ତି ଶୋଇପାରୁନାହାନ୍ତି କିମ୍ବା ରୋଷେଇ ମଧ୍ୟ କରିପାରୁନାହାନ୍ତି। କିଭଳି 3 4ଟି ରୁମ୍ ଭିତରେ 2 ଫୁଟ ପାଣି ଚାଲୁଛି, ଯାହାଫଳରେ କି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଅଛନ୍ତି ମ୍ୟାଡ଼ାମ, ଆମେ ତାଙ୍କୁ ପଚାରି ବୁଝିବା କିଭଳି ପରିସ୍ଥିତିରେ ସେମାନେ ଗତି କରୁଛନ୍ତି। ମ୍ୟାଡ଼ାମ, ଶୁଣିବେ ଏଠି ଆପଣ ଯେଉଁ କାଲିଠାରୁ ଲଗାଣ ବର୍ଷା ହେଉଛି, 2 ଦିନ ଧରି ହେଉଛି, ଯେହେତୁ ପ୍ରବଳ ବର୍ଷା କାଲି ହେଇଛି, କିଭଳି ଆପଣ କେତେବେଳେ ପାଣି ପଶିଲା ଘର ଭିତରେ?
କାଲି ହେଲା ସକାଳୁଠୁ ପଶିଲାନି, 3 ଦିନ ହେଲା ପଶିଲାନି। କାଲି ବହୁତ ପାଣି ହେଇଛି, କିନ୍ତୁ ପ୍ରଶାସନ କିଛି ବି ବ୍ୟବସ୍ଥା କରୁନାହାନ୍ତି କି ଆସିକି ଆମେ କ'ଣ ଖାଇଲୁ କ'ଣ ନାହିଁ କିଛି ବୁଝାବୁଝି କରୁନାହାନ୍ତି କି କିଛି ନାହିଁ। ଆମେ ସେଇଭଳିଆ ପାଣି ଘେରରେ ରହିଛୁ ରାତି ସାରା।
ତେବେ ଏଇ ଯୋଉ ଘର ଭିତରେ 3ଟି ବେଡ୍ରେ ଦେଖୁଛୁ ଆମେ, ସିଧାସଳଖ 2 ଫୁଟ ପାଣି ଚାଲୁଛି, ଆପଣ ରୋଷେଇ କରୁନାହାନ୍ତି, କିଭଳି ଚଳୁଛନ୍ତି, କେମିତି ରୋଷେଇ କରୁଛନ୍ତି?
ସେମିତି ନା ରୋଷେଇ କିଛି କରିପାରୁନୁ, ସେଇଭଳିଆ ବିସ୍କୁଟ ଖାଇକି ଦିନ ସାରା ରହୁଛୁ, ରାତି ସାରା କାଲି ବିସ୍କୁଟ ଖାଇକି ରହିଛୁ।
ସ୍ଥାନୀୟ କାଉନସିଲର, ଯେହେତୁ ଭଦ୍ରକ ସହରର ମ୍ୟୁନିସିପାଲିଟି ଭିତରେ ଏଇଟା 5 ନମ୍ବର ୱାର୍ଡ, ସ୍ଥାନୀୟ କାଉନସିଲର କିମ୍ବା ଲୋକ ପ୍ରତିନିଧି ହଉ କିମ୍ବା ବିଧାୟକ କେହି ଜାଣିଲେଣି?
ନା, କେହି ଜାଣିନାହାନ୍ତି। କାଉନସିଲର କି ବିଧାୟକ କେହି ବି ଜାଣିନାହାନ୍ତି।
ପାଣି ତ କାଲି ପାଖରୁ ପଶିଛି, ଆଉ ରାତିରେ ଯେଉଁ ଅଧିକା ବର୍ଷା ହେଲା ଆଉ ଟିକେ ଅଧିକା ପଶିଗଲା। ଆଉ ନା ରୋଷେଇ ଫୋଷେଇ କରିପାରୁଛୁ ନା ଖାଇପାରୁଛୁ ନା କ'ଣ, ଏଇ ଯାହା ବିସ୍କୁଟ ଫିସ୍କୁଟ ଯାହା ଥିଲା, ଚୁଡ଼ା ବିସ୍କୁଟ ଯାହା ସେଇଆକୁ ଖାଇକି ଆମେ ରହିଛୁ। ଆଉ
ଏ ବିଷୟରେ ସ୍ଥାନୀୟ ପ୍ରତିନିଧି ହଉ, ଯୋଉ କାଉନସିଲର ଅଛନ୍ତି, ବିଧାୟକ ଅଛନ୍ତି, ଜିଲ୍ଲାପାଳ, ଆପଣ କାହାକୁ ଜଣେଇଛନ୍ତି?
କାହାରିକି ଜଣେଇଲେ କିଛି ଲାଭ ନାହିଁ। କେହି ଏଇଠି ପାଖରେ ରହିକି ତ ଆସିକି ଦେଖୁନାହାନ୍ତି, ଆଉ କହିବୁ କ'ଣ? ସେ ତାଙ୍କରି ଏରିଆ, ସିଏ ଆସିକି ଭୋଟ ବେଳେ ସବୁବେଳେ ଆସିକି ଘରେ 10 ଥର ପଶୁଛନ୍ତି, କିନ୍ତୁ ବର୍ତ୍ତମାନ କେହି ଶୁଣିବାକୁ ନାହିଁ।
ଯୋଉ ପରିବାର ଲୋକ ଯୋଉ ଦୁଇ ପଟେ ଏଇ ଗଳି ଭିତରେ ଯୋଉ ଦୁଇ ପଟର ଯୋଉ ଘର ଅଛି, ଘର ଭିତରେ କିଭଳି ପରିସ୍ଥିତିରେ ଲୋକ ବର୍ତ୍ତମାନ ବସବାସ କରୁଛନ୍ତି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ତାଙ୍କ ପାଖରେ ପହଞ୍ଚି ଏ ଯୋଉ ପାଣି କାଢ଼ିବାର ଯୋଉ ବ୍ୟବସ୍ଥା ଅଛି ତାକୁ ନିହାତି କରିବା ଦରକାର ବୋଲି ସେମାନେ ଦାବି ରଖିଛନ୍ତି। ଭଦ୍ରକ ଚରମ୍ପା 5 ନମ୍ବର ୱାର୍ଡରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।